ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଟିକେ ସପିଂ କରିବାକୁ ଆସୁଛୁ ମାର୍କେଟ ବିଲ୍ଡିଂ। ଏଠି ଗାଡ଼ି ପାର୍କିଂ ସେ ଆଗରେ କରୁଛନ୍ତି। ଆଉ ଭୋଗ ଆମର ଏଠି ଦେଖ ତ ରେଡ଼ି ହେଇଯାଇଛି। ଏଠି ତାର ଝାଲମୁଢ଼ି ଖାଇବ ବୋଲି କହିଲା, ଝାଲମୁଢ଼ି ଖାଇ ସପିଂ କରିବାକୁ ଯିବୁ। କାଲି ଆକ୍ଚୁଆଲି ଯିବାର ଅଛି, ପୁରା ମଜାଦାର ଭିଡ଼ିଓ ହେବ, ପୁରା ମଜାମସ୍ତି ହେବ। କେଉଁଠି ଯାଉଛି, କ'ଣ କରୁଛି, ଚାଲନ୍ତୁ ମୋ ସାଥେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଭିଡ଼ିଓ। ଇଏ ଯେ ଘାଣ୍ଟିଆ ହବ କି ନା ମାଛ ପିସ୍ ହବ ଭାଇ? ବାବା, କ'ଣ ହବ ଇଏ ପିସ୍? ଆଉ ସେ ଯୋଉ ଜଳଙ୍ଗ ମାଛ କ'ଣ ପଶି ତା ଦେହରେ? ଅଧା ମାଛ ପିସ୍, ଅଧା ଘାଣ୍ଟିଆ।
ନାଇଁ, ଖାଲି ଜଳ ପାଇଁ ଚିଙ୍ଗୁଡ଼ିରେ ପଡ଼ିବ, ଘାଣ୍ଟିଆରେ ଚିଙ୍ଗୁଡ଼ି ପଡ଼ିବ, ଜଳ ପଡ଼ିବ।
ଓହୋ।
ପିସ୍।
ଏଇଟା କେତେ? 4-6 ପିସ୍ ବୋଧେ ଅଛି। ଫାଇନାଲି ଆଜି ଦେଖନ୍ତୁ ଟିଫିନ୍ ଆସିଗଲା, ରୁଟି ଭଜା ଆଉ ମଟର ଆଳୁ ତରକାରୀ। ଗୋଟେ ବରା ଖାଇଦେଇଛି। ଏବେ ଟାଇମ୍ ହେଲାଣି 8:50। ଖାଇ ପିଇ ସାରିବା, ତାପରେ ଟିକେ ଭିଡ଼ିଓ କରିବା। ପଖାଳ, ମାଛ ଭଜା। ମା, ଶୁଖୁଆ ଆଜି ହବନି ବାହାଘରରେ? ହୁଏନି? ହଁ, ଭୁବନେଶ୍ୱର ଗଲେ ଖାଇବେ ଯେ, କିନ୍ତୁ ମାଇଁ ଟିକେ ଭଲ କରନ୍ତି ତ। ଆଉ ଏଠି ଆମର ବାହା ଚିତା ପଡ଼ିଗଲା।
ଏ ବଙ୍କା, ତୁ ଆଣିପାରିବୁ ବଙ୍କାରେ? ଟିକେ ଶୁଣିଲୁ ବାବା। ଜଲ୍ଦି ଥାଉ ତ ଫୋନରେ।
ଫେସିଆଲ ହେଇଯାଇ ସୁନ୍ଦର ଦେଖାଯାଉଛି। ଆଉ କ'ଣ? ଆଉ ଆଜି ତ ତୋର ଆଜି ଶେଷ ବିଦାୟ ବାପ ଘରୁ।
ସୁନ୍ଦର ଲାଗୁଛି, ଫେସିଆଲ ଗ୍ଲୋ ଲାଗୁଛି।
ହୁଁ। ଆଉ କ'ଣ କହୁଛ କୁହ ସବୁ, ତମେ ଏକ୍ସପିରିଏନ୍ସ କୁହ। ଇଏ ଆମର କନ୍ୟା, ଆଉ କେତେ ସମୟ ପରେ କନ୍ୟା ହବ, ତାକୁ ଖାଲି ଲାଜ। ହଉ ଆଉ କ'ଣ କହ। ସ୍ୱାମୀ ତମର ଫୋନ୍ କରିଥିଲେ? କରିନାହାନ୍ତି। ସିଏ ବ୍ୟସ୍ତ, ତୁ ବ୍ୟସ୍ତ, ତୁ ବ୍ୟସ୍ତ, ତୁ ଟିକେ କରିବୁ ନା ତାଙ୍କୁ।
ମତେ ତ ଟାଇମ୍ ହଉନି, ମୁଁ କଣ କରିବି?
ଏଠି ଆମର ବାଜା ବାଲା ସବୁ ଆସିଗଲେଣି। ଟେଣ୍ଟ ପତ୍ର, ଝିଅ ବାହାଘର ତ ଯେତେ ଡେକୋରେଟ୍ ହେଲେ ଗୋଟେ ରାତି ପାଇଁ। ପାନ ନେଇ ଦେଲି ନା ପାନ। ଏଠି ଆମର ମାଇଁ, ଆମେ ଆସିଲୁ ତମ ଘରକୁ। ନା। ଶାଶୁ ଜାଣିଥିଲେ। ହଁ, ମୁଣ୍ଡ ଟିକେ ଆଡ଼ ପାଗଳିଆ ତ। କ'ଣ ଚିଙ୍ଗୁଡ଼ି ମାଛ ଭଜା, ଟମାଟୋ ଗୁଡ଼ା ଖିଆ ସରିଲା ସବୁ। ତା ଏଇ ବନ୍ଧ କାଟିଆ ବା। ମୁଁ ଆମ ଘରକୁ ଗଲେ କୁକୁର ତାର ଖେଳ ଚାଲିଛି। ଆଇଲା ଆଇଲା, ମାଛ ଭାତ ଟିକେ ଖାଇଦେଲା କୁକୁ ଆମର। ବରଧରା ଯିବନି ନା ଏବେ? ଯିବ ବୋଧେ ନା? ଏଇଟା ଦେଖ ଆମର ଧନିଆ ପାଳଙ୍ଗ।
ବିନା ମିଟର ବୋନ୍ଦା ଲୁଣ ପକେଇବ, ଲୁଣ ପକେଇବ।
ଶିବୁନୁ, ମାଇଁ କହିଲେ ବର ତୁ ହେଇଗଲୁ। ଏ ଦି ଜଣ ଗୋଟେ ଠିଆ ହେଲ, କନ୍ଦା କଟା କରି।
ତିନି ଜଣ ମା ଚାରି ଜଣ।
ସିପୁନ ତ ମୁହଁ ଦେଖାଯାଉ। ଆଉ କଣ? ଆଉ କଣ ବସା ଦହି ପିଇବ ନା? ଫାଇନାଲି ଭାଇ ଆମର ଗଲେ ବରଧରା ବରକୁ ଆଣିବାକୁ।
ଫାଇନାଲି ଏଠି ଭଉଣୀ ଆମର ଡେକୋରେଟ୍ ସରିଗଲା। ତମ ସାର କାହିଁକି ରହ।
ଏପଟେ ବୁଲି ଯାଉ, ବଡିଟା ବୁଲି ଯାଉ।